ନମସ୍କାର, ଆଜିର ମୁଖ୍ୟ ଖବର।
କାଳବୈଶାଖୀର ମୃତ୍ୟୁ ତାଣ୍ଡବ, ବଜ୍ରପାତରେ ଗଲା 13 ଜୀବନ, 15 ଗୁରୁତର। ଆଜି 13 ଜିଲ୍ଲାକୁ ସତର୍କ ସୂଚନା। ମେ 19ରୁ ଜୁନ୍ 16 ଯାଏଁ ହାଇକୋର୍ଟର ଗ୍ରୀଷ୍ମ ଅବକାଶ। 20ରେ ସରିବ ସ୍ନାତକ ନାମଲେଖା ଆବେଦନ। ଏଯାଏଁ 25% ଆବେଦନ ହୋଇନାହିଁ। ଜ୍ଞାନପୀଠ ପୁରସ୍କାରରେ ସଂସ୍କୃତ ପଣ୍ଡିତ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ସମ୍ମାନିତ। ବିଜେଡି ନେତା ରାଜାଚକ୍ରଙ୍କ ଫାର୍ମ ହାଉସ୍ ବାଜ୍ୟାପ୍ତି। 3 ଏକର ଲିଜ୍ରେ ନେଇ 7 ଏକର ମାଡ଼ି ବସିଥିଲେ। ଭିଜିଲାନ୍ସ ଜାଲରେ ଖଣ୍ଡପଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ନିରଞ୍ଜନ ଧଳ। ଠିକାଦାରଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ। ଟ୍ରାନ୍ସଜେଣ୍ଡର ବୋର୍ଡ ଗଠନ କଲେ ରାଜ୍ୟ ସରକାର। ଟ୍ରାନ୍ସଜେଣ୍ଡରଙ୍କ ସ୍ୱାର୍ଥ ଓ ଅଧିକାର ପାଇଁ କାମ କରିବ ବୋର୍ଡ। ଶିକ୍ଷକ ବଦଳି ପାଇଁ ଜୋରଦାର ଲବି, ନେତାମାନଙ୍କ ପାଖରେ ପଡ଼ିଛି ଡେରା। ମଶାଣିଚଣ୍ଡୀ ସାହିରେ ବୀଭତ୍ସ ହତ୍ୟାକାଣ୍ଡ। ପଇଡ଼ତୋଳା ବିବାଦକୁ ନେଇ ଯୁବକକୁ ହାଣି ହତ୍ୟା। ନେବର ଗୁଡ଼ାଉ ପଡ଼ୋଶୀଙ୍କ ସହ ସୁସମ୍ପର୍କ, ଏହି ବିଷୟବସ୍ତୁକୁ ନେଇ ଆଜି ଓଡ଼ିଶା, ଭାରତର ଅନ୍ୟାନ୍ୟ ରାଜ୍ୟ ଓ 120ଟି ଦେଶରେ ପାଳିତ ହେଉଛି ଆର୍ଟ ଅଫ୍ ଗିଭିଂର 12ତମ ପ୍ରତିଷ୍ଠା ଦିବସ। ଓଷ୍ଟା ଡେରାବିଶ ଶାଖା ତରଫରୁ କେପିଏସ୍ ପ୍ରାଙ୍ଗଣରେ A1 ଛାତ୍ରଛାତ୍ରୀଙ୍କ ପାଇଁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ସଭାପତିତ୍ୱ କରିଥିଲେ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀ ପୀତବାସ ପଣ୍ଡା। ଚାକିରି ଦେବାକୁ କହି ଠକିନେଲେ 60 ଲକ୍ଷ। କମିଶନରେଟ୍ ପୋଲିସର ତନାଘନା, ଶୋଭନ ଦାସ ଗିରଫ। ବହୁଚର୍ଚ୍ଚିତ 2013 ମସିହା ଶାନ୍ତି ମିଶ୍ର ହତ୍ୟାକାଣ୍ଡ ଅନ୍ୟତମ ଶେଷ ଅଭିଯୁକ୍ତ ମାଧବ ପାଣିଗ୍ରାହୀ ଗିରଫ। ଅତିରିକ୍ତ ବିଡିଓ ଅସିତ କୁମାର ପାତ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟଠାରୁ 200% ଅଧିକ ସମ୍ପତ୍ତି ଠୁଳ କରିଥିବା ସୂଚନା। 28 ଜୁନ୍ରୁ 6 ଜୁଲାଇ ମଧ୍ୟରେ ଗର୍ଭଗୃହ ଓ ବାହାର ରତ୍ନଭଣ୍ଡାର ମରାମତି କରାଯିବ। ଆଇପିଏଲ୍ ଅବଶିଷ୍ଟ ମ୍ୟାଚ୍ ଆଜିଠାରୁ, ପ୍ରତିଶୋଧ ଲକ୍ଷ୍ୟରେ କୋଲକାତା। ଇତିହାସ ରଚିଲେ ନୀରଜ ଚୋପ୍ରା। 90.23 ମିଟର ଦୂରକୁ ଜାଭଲିନ୍ ଫିଙ୍ଗି କଲେ ନୂଆ ରେକର୍ଡ। ଆସନ୍ତା ମାସରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟ ବିଜେପିର ସରକାରଙ୍କ ବର୍ଷେ ପୂର୍ତ୍ତି ସମାରୋହରେ ଯୋଗ ଦେଇପାରନ୍ତି ନରେନ୍ଦ୍ର ମୋଦି ଓ ଅମିତ ଶାହା। 200 ଅଙ୍କ ଖସିଲା ସେନ୍ସେକ୍ସ, ତଥାପି ନିବେଶକଙ୍କ ଲାଭ 2.5 ଲକ୍ଷ କୋଟି ଟଙ୍କା। ପାକ୍ ହାତରୁ ଖସୁଛି ବେଲୁଚିସ୍ତାନ, ଭାରତର ସମର୍ଥନ ଲୋଡ଼ିଲେ ବେଲୁଚି ନେତା। ଚାଲିଛି ରୁଷ ୟୁକ୍ରେନ୍ ଆଲୋଚନା, ହୋଇପାରେ 30 ଦିନିଆ ଅସ୍ତ୍ରବିରତି।